ରାଜ୍ୟରେ ଜାରି ରହିଛି ଶୀତ ଲହରି। ରାଜ୍ୟରେ 10 ଡ଼ିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପରେ ଭାଗରେ ବରଫର ଚାଦର ଢାଙ୍କି ହୋଇଛି। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ନଜର ପକାଇବା ରାଜ୍ୟର ରାତ୍ରି ତାପମାତ୍ରା କେଉଁଠି କେତେ। ଝାରସୁଗୁଡ଼ା 6.8 ସେଲସିୟସ୍, ରାଉରକେଲାରେ 6.8 ସେଲସିୟସ୍, ଫୁଲବାଣୀରେ 8.5, ଦାରିଙ୍ଗବାଡ଼ିରେ 8.5, ସୋନପୁରରେ 9, କେନ୍ଦୁଝରରେ 9.2, ସୁନ୍ଦରଗଡ଼ରେ 9.4, ଭବାନୀପାଟଣାରେ 9.4। ଅନ୍ୟପଟେ ଟ୍ୱିନ୍ ସିଟି ଭୁବନେଶ୍ୱରରେ 13 ଡ଼ିଗ୍ରୀ ସେଲସିୟସ୍ ଏବଂ କଟକରେ 11.5 ଡ଼ିଗ୍ରୀ ସେଲସିୟସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।